ଆପଣ ଏତେ କାମ ବ୍ୟସ୍ତ ଭିତରେ ରୁହନ୍ତି, ଯେତେବେଳେ ଆପଣ ସାଙ୍ଗମାନଙ୍କ ସାଥିରେ ମିଶିକି ଯେତେବେଳେ କଥାବାର୍ତ୍ତା ଟିକେ ହୁଏ, ସେତେବେଳେ ମନ ଟିକେ ଖୁସି ଲାଗେ। ମାନେ ଯେତେବେଳେ କାମ ଭିତରେ ରହିକି ଏକୁଟିଆ ଏକୁଟିଆ ଫିଲ୍ ହେଉଥିବ, ଯେତେବେଳେ ସାଙ୍ଗ ସାଥିରେ, ଏ ନାଇଁରେ ମୋ ସାଙ୍ଗମାନେ ଅଛନ୍ତି। ଆଉ ହେଲେ ତା ମୋବାଇଲ ସବୁବେଳେ ପ୍ରୋବ୍ଲେମ୍, ତାର ଗୋଟେ ସବୁବେଳେ ଗୋଟେ ଅଲଗା ପ୍ରକାର ସାଉଣ୍ଡ, ଘଡ଼ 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 ସାଉଣ୍ଡ। ତୋରି ମୋବାଇଲ ବାଜୁଛି ନା? ସେ ସେଇଠୁ ଗାଲେଇବ, ଏ ନାଇଁ ବେ, ଟ୍ରେନ୍ଟା ଯାଉଥିଲା, ଇଏ ସିଏ, ଏମିତି କେତେ କଥା କହିବ ଆମକୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଦିନ, ପୁଣି ସେଇ ସମୟ, ପୁଣି ସକାଳୁ ସକାଳୁ ଡ୍ୟୁଟି ସରିଲା ଆଉ ମୁଁ ଆସିଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ କଥାବାର୍ତ୍ତା ହେଇଥିଲେ ପର୍ବପର୍ବାଣୀ ଉପରେ। ହଁ ଦର୍ଶକ ବନ୍ଧୁ, କଥାରେ ତ ଅଛି ଦର୍ଶକ ବନ୍ଧୁ, ଓଡ଼ିଆ ମାସରେ ବାର ଓଡ଼ିଆମାନେ, ଓଡ଼ିଆ ମାସରେ ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ପ୍ରାୟତଃ ଯେତକ ସବୁ ପର୍ବ, ମାନେ ଅଧିକ ଆମେ ଓଡ଼ିଆ ବହୁତ ପର୍ବପର୍ବାଣୀ ପାଳିଥାଉ, ବହୁତ ଠାକୁରଙ୍କୁ ମାନିଥାଉ। ହଁ ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ ତ ଜୀବନ ବର୍ତ୍ତମାନ ଚାଲିଛି। ଆଉ ଏମିତି କର୍ମମୟ ଜୀବନ ଭିତରେ ଦର୍ଶକ ବନ୍ଧୁ, କାଲି 4ଟା ସମୟରେ ଟିକେ ମୋ ସବୁ ସାଙ୍ଗମାନଙ୍କ ସାଥିରେ ମୁଁ ଟିକେ ବାର୍ତ୍ତାଳାପ କରୁଥିଲି, କଥୋପକଥନ କରୁଥିଲି, କନଭରସେସନ୍। ସବୁ ସାଙ୍ଗ ପିଲା ଟିକେ ଆସିଲୁ, କଥା ହେଲୁ। ସତ କଥା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏତେ କାମ ବ୍ୟସ୍ତ ଭିତରେ ରୁହନ୍ତି, ଯେତେବେଳେ ଆପଣ ସାଙ୍ଗମାନଙ୍କ ସାଥିରେ ମିଶିକି ଯେତେବେଳେ କଥାବାର୍ତ୍ତା ଟିକେ ହୁଏ, ସେତେବେଳେ ମନ ଟିକେ ଖୁସି ଲାଗେ। ମାନେ ଯେତେବେଳେ କାମ ଭିତରେ ରହିକି ଏକୁଟିଆ ଏକୁଟିଆ ଫିଲ୍ ହେଉଥିବ, ଯେତେବେଳେ ସାଙ୍ଗ ସାଥିରେ, ଏ ନାଇଁରେ ମୋ ସାଙ୍ଗମାନେ ଅଛନ୍ତି। ଆଉ ସେଇଠୁ କିଛି ସମୟ ମଧ୍ୟ ଦର୍ଶକ ବନ୍ଧୁ ଆମେ କଥାବାର୍ତ୍ତା ହେଲୁ। ମୁଁ ଆପଣଙ୍କୁ ଗୋଟେ ମଜା କଥା କହୁଛି। ମୋର ଗୋଟେ ସାଙ୍ଗ ଯଦି ମନେକର ସେ ଭିଡ଼ିଓ ଦେଖିଥିବ ମୋତେ, ତାହେଲେ ସେ ପାଟି କରିବ। ଆମେ ମନେକର ଚାରିଜଣ ହୋଲ୍ଡରେ ରହିକିରି ମନେକର ଆମେ ସମସ୍ତେ କଥା ହେଲୁ, ହେଲେ ତା ମୋବାଇଲ ସବୁବେଳେ ପ୍ରୋବ୍ଲେମ୍, ତାର ଗୋଟେ ସବୁବେଳେ ଗୋଟେ ଅଲଗା ପ୍ରକାର ସାଉଣ୍ଡ, ଘଡ଼ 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 ସାଉଣ୍ଡ ହେବ। ଘଡ଼ ଘଡ଼ ସାଉଣ୍ଡ ହେଲା ମାନେ ଆମେ ସମସ୍ତେ ତାକୁ ଟାର୍ଗେଟ୍ କରୁ, ଏରେ ତୋରି ମୋବାଇଲ ବାଜୁଛି ନା? ସେ ସେଇଠୁ ଗାଲେଇବ, ଏ ନାଇଁ ବେ, ଟ୍ରେନ୍ଟା ଯାଉଥିଲା, ଇଏ ସିଏ, ଏମିତି କେତେ କଥା କହିବ ଆମକୁ। କାଲି ଦର୍ଶକ ବନ୍ଧୁ କଥା ହେଲା ବେଳେ ମଧ୍ୟ ସେମିତି ହେଲା। ଆମେ ହସିଥାଉ ମନକୁ ମନ ତା କଥା ଭାବିକି। ମୋର ପ୍ରାୟତଃ ସାଙ୍ଗ ପିଲା ସବୁ ଅଛନ୍ତି ହାଇଦ୍ରାବାଦରେ। ସମସ୍ତେ ଦର୍ଶକ ବନ୍ଧୁ କହିଛନ୍ତି ଏଇ ଦଶହରା ବେଳକୁ ଆସିବେ ବୋଲି। ଆମେ ବି ହଁ ଏମିତି ଦେଖା ଚାହାଁ ହେଇଥିଲୁ, ହେଲେ ସମସ୍ତେ ପୁଣି ଦେଖା ହେବାକୁ ଆହୁରି ପୁଣି ହେଇଗଲାଣି 7-8 ମାସ ହେବ କେହି ଦେଖା ନା। ଆଉ ବୟସ ମାନେ ଯେମିତି ଟିକେ 20 ପ୍ଲସ୍ ହେଲା, ସମସ୍ତେ ସେଥିପାଇଁ ଟିକେ ପଇସା ପଛରେ ଧାଇଁଲେ, ମୁଁ ବି ଧାଇଁଲି। ସମସ୍ତେ ସେଇ କଥାଟା ମୁଁ କହୁଛି, ସମସ୍ତେ ସେଥିପାଇଁ ମୁଣ୍ଡ ଉପରେ ପରିବାରର ବୋଝ ଆସିଲା। ସମସ୍ତେ ଆମେ ଯାହା ସବୁ ଖେଳକୁଦ କରୁଥିଲୁ, ସେସବୁ ଖେଳ ସମୟକୁ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ପରିବାର ଉପରେ କଥା ଆସିଲା, ସେଥିପାଇଁ ସମସ୍ତଙ୍କୁ ବାହାରକୁ ଯିବାକୁ ପଡ଼ିଲା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନେ ସତ କଥା କହିବେ, ଆପଣମାନେ ଯେତେ ଟେନସନରେ ଥାଆନ୍ତୁ ନା କାହିଁକି, ଯେତେବେଳେ ମନେକର ଆପଣମାନଙ୍କ ସାଙ୍ଗସାଥି ଯେତେବେଳେ ଭେଟ ହୋଇଯାଇଥାନ୍ତି, ଯେତେବେଳେ ଯେମିତି ହେଲେ ସେ ଯେଉଁ ଟାଇପ୍ର କଥାବାର୍ତ୍ତା ହଉ, ଭଲ କଥା ହଉ, ସୋଦାସୋଦି କଥାବାର୍ତ୍ତା ହଉ, ସେ ତେଣିକି ଯାହା ହଉ, ଯେମିତି ହେଲେ ଆପଣମାନଙ୍କ ମୁହଁରେ ଟିକେ ହେଲେ ହସ ଆସୁଥିବ। ଏଇଟା ନିଶ୍ଚିନ୍ତ ଆପଣମାନେ ଅନୁଭବ କରୁଥିବେ ସାଙ୍ଗସାଥିଙ୍କ ମେଳରେ ରହିଲେ। ହଁ, ପୂର୍ବ ସମୟ କଥା ତ ମୁଁ ଭିଡ଼ିଓ ମାନଙ୍କରେ କହିଥିଲି, ହେଲେ ବର୍ଷେ ଏଇ ରିସେଣ୍ଟ ବର୍ଷେ ଦେଢ଼ ବର୍ଷ 2 ବର୍ଷ ତଳର କଥା, ଆମେ ଯେତେବେଳେ ଘରେ ଥିଲୁ କରୋନା ସମୟରେ, ସବୁ ସାଙ୍ଗସାଥି ସମସ୍ତେ ଫୋନ୍ ମରାମରି ହେଇଯିବୁ। ସିଏ ତା ରୁମ୍ରେ ଥିବ, ଘରେ ସମସ୍ତେ ସମସ୍ତଙ୍କର ଥିବେ, ଆରେ ଆସୁନୁ ଗାଡ଼ିଆ ପାଖକୁ ଆସୁନୁ, ଏମିତି କଲ୍ ମାରିଦେବୁ। ଦର୍ଶକ ବନ୍ଧୁ, ସମସ୍ତେ ଯିବୁ, ଗାଡ଼ିଆ ପାଖରେ ବସିବୁ, ଆମ ଗାଁ ଗାଡ଼ିଆ ପାଖରେ ଖଟି କରିବୁ, କେତେ ପ୍ରକାର ଦୁନିଆ ପ୍ରକାର କଥାବାର୍ତ୍ତା ଆରମ୍ଭ ହେବ, କିଏ କେତେ ପ୍ରକାର କଥା କହିବ। ସେଠୁ ପୁଣି ଟାଇମ୍ ଯିବ, ସେଠୁ ସମସ୍ତେ ଗାଧେଇ ମାଧେଇ, ସେଠୁ ପୁଣି ଖେଳ ସମୟରେ ପୁଣି ଚାଲ। ମାନେ ଗୋଟେ ଜୀବନଟା ଭଲ ଚାଲିଥିଲା, ଭଲ ଚାଲିଥିଲା। ମାନେ କହିବାକୁ ଗଲେ ଆଉ ଟିକେ ବି ଟେନସନ୍ ନଥିଲା ଏଠି, ହଁ ମଜାମସ୍ତି ଚାଲୁଥିଲା ସାଙ୍ଗସାଥି ଭିତରେ। ହଁ ଦର୍ଶକ ବନ୍ଧୁ, ଜୀବନରେ ସାଙ୍ଗ ରହିବା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣଙ୍କ ଜୀବନରେ ବି ପ୍ରାୟତଃ ଯାହା ଅସୁବିଧା ସୁବିଧା ସେଇ ସାଙ୍ଗମାନେ ହିଁ ପ୍ରାୟତଃ ବୁଝିଥାନ୍ତି ବି। ମାନେ ବି ଆପଣଙ୍କର ଯେତେ ବି କଥା ହଉ ବି, ଆପଣମାନେ ସାଙ୍ଗମାନଙ୍କ ସହିତ ହିଁ ସେୟାର କରିପାରିଥାନ୍ତି। ଏଇଟା ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ। ତେବେ ଦର୍ଶକ ବନ୍ଧୁ, କଥା କହୁ କହୁ ଆଜି କଥାଟା ସାଙ୍ଗମାନଙ୍କ ଉପରକୁ ପଳେଇଲା। ଚାଲୁ, ଏମିତି ଗୋଟେ ମାନେ ଟାଇପ୍ର ଚାଲିଛି। ପ୍ରଥମେ ଥିଲା ପରିବାର ଉପରେ, ତାପରେ ପର୍ବପର୍ବାଣୀ, ଆଜି ସାଙ୍ଗସାଥି ଉପରେ, କାଲି ଦେଖିବା ଆଉ କାହା ଉପରେ, କାଲି କାହା ଉପରେ, ବନ୍ଧୁବାନ୍ଧବଙ୍କ ଉପରେ କଥା ହେବା। ଏହିପରି ଭାବରେ ଦର୍ଶକ ବନ୍ଧୁ ଚାଲିଥାଉ ଭିଡ଼ିଓ ଯାହା ଯେମିତି ହଉ। ଆଶା କରୁଛି ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ତେବେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ କାଲି ଏଇ ସମୟରେ ଏଇ ଦିନରେ ନୂଆ କଥା ଉପରେ।